ଷଣ୍ଢ ଛାଡ଼ିଦେଲେ। କିଏ ଯାଇକି ଗୋଟେ କୁହ ବେ, ମୁଁ ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ମୁହଁ ଟିକେ ଦେଖିବ। କିଏ 150 ଖଣ୍ଡେ ମହୁମାଛି କାମୁଡ଼ିଛନ୍ତି, କଣ ହେଇଛି? କଣ ବର୍ବାଦ। ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ। ବାପା ବୋଉ କହୁଥିଲେ ପିଲା କ୍ଲବରେ କଣ ଭୋଜି ହଉଥିଲା। ଏବେ 1.5 ବର୍ଷ ବାହାଘର ହେଇଛି, ରାତି 9ଟା ବେଳେ ଘରେ ପଶୁ ପଶୁ ସ୍ତ୍ରୀ କହୁଛି ପାଟି ଶୁଙ୍ଘେଇଲ, ପାଟିଟା ଶୁଙ୍ଘାଅ। ମାନେ ମୁଁ କଣ କମ୍ପାନୀ ଚାକିରି କରିଛି, ଟିପ ମାରିକି ଯିବି, ଘରକୁ ଯିବି, ମୋ ସ୍ତ୍ରୀକୁ ପାଟି ଶୁଙ୍ଘେଇକି ଯିବି? ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। କାହିଁକି? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ଚୁଇଙ୍ଗମ ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଗଲା ଟଙ୍କିକିଆ କଏନ ଗୋଟେ ଦେଇକି ଗୋଟେ ବିଗି ବବୁଲ ଆଣିକି ମିଠା ରବର ପାଟିରେ ପକେଇଦବ, ମିଠା ରବର। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ, ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଟିକିଲି କିରେ ହସୁଛୁ, ବାହାଘର ଲାଗିବ। ଏଇ ଚେନ୍ଟା ଦେଇଛନ୍ତି ଗାଡ଼ି। ଇଏ ଯିଏ ଚୁଇଙ୍ଗମ ଖାଇଛି, 10 ମିନିଟ୍ ଚୋବେଇଲା ପରେ ମିଠା ନାହିଁ, ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ତାକୁ ଚୋବେଇବ ଏମିତି ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଯିବ। କାହିଁକି କିଣୁଥିଲି? ଇଏ ସ୍ୱାମୀ ବର୍ଷେ ଖଣ୍ଡେ ପରେ ବେଲନା ବାଡ଼ି ଦେଖିଛି, କାଠ ଫଳିଆ ଖାଇଗଲା ପରେ।